ଝୁଲ ରେ ଝୁଲ ଝୁଲ ରେ ଝୁଲଣ ହାତୀ, ମଧନ ଝୁଲ ରେ ଝୁଲଣ ହାତୀ, ଝୁଲ ରେ ଝୁଲ ଝୁଲ ରେ ଝୁଲ ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ସୁନ୍ଦର ରୂପକାନ୍ତି ମଧନରେ, ସୁନ୍ଦର ରୂପକାନ୍ତି, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲ ଝୁଲ ରେ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣ ରୂପ, ଚନ୍ଦ୍ରମା ଜିଣ ମୁଖ, କୋଟି ସୂର୍ଯ୍ୟ ଜିଣ ରୂପ, ଚନ୍ଦ୍ରମା ଜିଣ ମୁଖ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳା ମଗଳା ମାଣିକ ମୋତି ମଧନରେ, ମଗଳା ମାଣିକ ମୋତି, ଝୁଲରେ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
ରେ ଅଯୋଧ୍ୟା କୁଳ କିରତି, ଝୁଲ ମୋ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ ଝୁଲରେ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
କୌଶଲ୍ୟା, କୈକେୟୀ ଓ ସୁମିତ୍ରା, ଯାଅ ରାଣୀ, ଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି। ଗୁରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ଗୁରୁ ବିଦ୍ୟା ଲାଭ କରିବେ। ଅତି ଶୀଘ୍ର ଯାଅ।
ଆଜ୍ଞା ମହାରାଜ।
ଅପୁତ୍ରିକ ଦଶରଥ ଭାଗ୍ୟ କର୍ମ ଆଜି ପୁତ୍ର ମୁଖ କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆଲୋକିତ କରିଛନ୍ତି ମୋର ଅଯୋଧ୍ୟାପୁରେ। ହେ ମୁନି ଋଷି ପୁଙ୍ଗବ, ତୁମରି ଆଶୀର୍ବାଦରୁ ମୋର ଅଯୋଧ୍ୟା ଗୌରବ ଉଦୟ ହୋଇଛି। ଧନ୍ୟ ଧନ୍ୟ ଜପ ଜପ ମନ୍ତ୍ର, ଧନ୍ୟ ଧନ୍ୟ ଜପ ଜପ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ ଗୁରୁ ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ମହର୍ଷି। ମହର୍ଷି, ମୋର ଏ ଅଯୋଧ୍ୟା ଲାଭେ ଆସିବାର ଅଭିପ୍ରାୟ କଣ ମହର୍ଷି?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ସ୍ୱୟଂ ନାରାୟଣ ଲଭିଛନ୍ତି ଜନ୍ମ ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସୀ ଆସି କର ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀରେ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ, ତବ ପୁତ୍ର ରାମଚନ୍ଦ୍ର ତାଡ଼କା ନିଧନ ଏକା ହୋଇବ ସମର୍ଥ। ସେ କାରଣେ ଆସିଅଛି ମୁଇଁ, ଘେନି ଯିବି ପୁତ୍ର ତବ ତାଡ଼କା ନିଧନ।
ମହର୍ଷି, ଅତି ଅଳ୍ପ ବୟସ ରାମ ଲକ୍ଷ୍ମଣ କଣ ବା ଜାଣିବେ ଧନୁର୍ବିଦ୍ୟା? ଦେଖି ନାହାନ୍ତି ଗିରି ଗହନ ଜଙ୍ଗଲ ଅରଣ୍ୟ, ଶୁଣି ନାହାନ୍ତି ହିଂସ୍ର ଜନ୍ତୁଙ୍କ ଶବ୍ଦ। ତେବେ କଣ କରିବେ ରଣ ମହର୍ଷି?
ଏତେ
ମହର୍ଷି, ମହର୍ଷି,
ଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି,
ଆର ଜ୍ଞାନହୀନ ଅଯୋଧ୍ୟା
ମହର୍ଷି,
ଯାହାର ନାମେ କମ୍ପେ ତ୍ରିଭୁବନ, ଯାହାର ନାମେ ଶଙ୍କିତ ଦେବତା ନର ପସାର କିନ୍ନର, ସେଇ ବିଶ୍ୱାମିତ୍ର ପୁଣି କରୁଛି ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକ ଅଯୋଧ୍ୟାକୁ ଦେବ କରିଦେବି କରିଦେବି।
ସ୍ଥିର ସ୍ଥିର ହୁଅନ୍ତୁ ମହର୍ଷି। ଯିବେ ଯିବେ, ରାମ ଲକ୍ଷ୍ମଣ ତୁମ ସହିତ ଯିବେ। ମୁଁ ଯାଇ ଆସେ, ମୁଁ ଘେନି ଆସେ ରାମ ଲକ୍ଷ୍ମଣଙ୍କୁ।
ମୂର୍ଖ ରାଜା, ଭାବିଛୁ କି ପୁତ୍ର ତବ ତାଡ଼କା ନିଧନ ଏକା ହୋଇବ ଅକ୍ଷମ? ଥରେ ଜ୍ଞାନ ଚକ୍ଷୁ ଉନ୍ମୀଳିତ କରି ଦେଖିନିଅ ରାଜା, କିଏ ତବ ପୁତ୍ର? ସ୍ୱୟଂ ଗୋଲକପତି ଲଭିଛନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚେ ରେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ ପଲକେ ମନ ହସେ ରେ ପଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ। କିଏ ଆସେ ରେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ପରସେ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ ପଲକେ ମନ ହସେ ରେ ପଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ। କିଏ ଆସେ ରେ।
ରାମ ରାମ, ତୁମେ ପରା ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଯେବେ ଦୁଃଖର ବେଦନା ଆସିଛ ଧରାରେ, ହେ ଧରଣୀପତି ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପ ପୁତ୍ର ଶୋକ ମୃତ୍ୟୁ ମୋହର କପାଳ ଲେଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ମୁଁ ଜାଣେ, ମୁଁ ଜାଣେ ମୋହର କେତେବେଳେ ମୃତ୍ୟୁ ହେବ। ତେଣୁ କରି ମୁଁ ରାମକୁ ଦଣ୍ଡ ହେଲେ ନ କରିବି ଅନ୍ତର ମହର୍ଷି।
ଅନ୍ଧ ରାଜା, କିପା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା, ଯାଇ ଅତି ଶୀଘ୍ର ଫେରିବେ ଶ୍ରୀରାମ।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଏଇ ଦେଖ, କାହିଁକି ରାମ? ଆସ ଆସ ଧରଣୀ ପାଳକ।
ରାମ,
ବିଦାୟ ଦିଅନ୍ତୁ ପିତା। ମାତୃ ପାଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷି ବିଶ୍ୱାମିତ୍ରଙ୍କ ସାଥେ।
ଯିବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ବାବୁ ରାମ ଲକ୍ଷ୍ମଣ, କରି ଆଶୀର୍ବାଦ, ନିରାପଦେ ଫେରିବେ ଗୃହକୁ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ଆମ୍ଭେ ଦୁହି ଭାଇ ପ୍ରାଣ।
ତେବେ ଚାଲ ବାବୁ ରାମ ଲକ୍ଷ୍ମଣ, ଆଉ ବିଳମ୍ବ କାହିଁକି?
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ହରସେ ପରସେ ଅଧୀରେ ବିଭରେ କିଏ ଆସେ ରେ, ଧରା ନାଚେ ରେ ପଲକେ ମନ ହସେ ରେ ପଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ କିଏ ଆସେ ରେ।
କି ବାଦ ସାଜିଲା ତପସ୍ୱୀ ରାମ, ମୋର ଧନ ଜନ ଜୀବନ ସର୍ବସ୍ୱ, ତାକୁ ଘେନିଗଲେ ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ, ଏହି ତ ଚାଲି ଯାଉଛି ଋଷିଙ୍କ ସାଙ୍ଗରେ। ରାମ, ରାମ।